ଏସ୍ମା ମାନୁନି ଓମ୍ସା। ଓପିଡି ବାହାରେ ହନ୍ତସନ୍ତ ରୋଗୀ। ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ସରକାର। 6 ମାସ ପାଇଁ ଲାଗୁ କରାଯାଇଛି ଏସ୍ମା। ହେଲେ 10 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଡାକ୍ତର। ସରକାରଙ୍କ କଟକଣାକୁ ଖାତିର ନକରି ଚଳାଇଛନ୍ତି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ସରକାର ଯଦି ଏସ୍ମା ଲଗାଇ ଗିରଫ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଥିବା କହିଛି ସଂଘ। ଆଇନଜୀବୀଙ୍କ ମତରେ ରୋଗୀ ସେବାରେ ବ୍ୟାହତ ହେଲେ ଜୀବନହାନି ହେବାର ଆଶଙ୍କା ରହିଛି। ନିୟମ ନ ମାନିଲେ ଆନ୍ଦୋଳନ କରୁଥିବା ଡାକ୍ତରଙ୍କୁ ଗିରଫ କରାଯାଇପାରିବ। ଜାମିନ ମିଳିବାରେ ମଧ୍ୟ ଅସୁବିଧା ହୋଇପାରେ।
ଏସ୍ମା ଲାଗୁ କରିଛନ୍ତି ସରକାର, ମାତ୍ର ଏସେନ୍ସିଆଲ ସର୍ଭିସେସ୍ ଯେଉଁଗୁଡ଼ା ରହୁଛି ତା ଭିତରେ ଏମର୍ଜେନ୍ସି ସର୍ଭିସେସ୍ ତ ହସ୍ପିଟାଲ ବନ୍ଦ କରାଯାଇନାହିଁ। ଏମର୍ଜେନ୍ସି ସର୍ଭିସେସ୍ 24 ଘଣ୍ଟିଆ ଚାଲିଛି। ଖାଲି ବର୍ତ୍ତମାନ ଓପିଡିର ସିଜ୍ ୱାର୍କ ହେଇଛି 2 ଘଣ୍ଟା ପାଇଁ ବୋଲିକିରି।
ପ୍ରତୀକାତ୍ମକ ଧର୍ମଘଟ ଯେଉଁ କରୁଛନ୍ତି, ସେଇଟା ଓନ୍ଲି ତାଙ୍କ ସରକାରଙ୍କୁ ଜଣେଇବା ପାଇଁ ତାଙ୍କର ଦାବି ଗୁଡ଼ା, କିନ୍ତୁ ସେମାନେ ସେବା ଯୋଗାଇବା ବନ୍ଦ କରିନାହାନ୍ତି।
ଯଦି ଏମାନେ ତାକୁ ନ ମାନିବେ, ଅବମାନନା କରିବେ, ତାହେଲେ ସିଧାସଳଖ ଯେମିତି ଆମର କେତେକ ଆଇନ ଅଛି ଯେଉଁଟାକି ତାକୁ ବାନ୍ଧିକିରି ପୂରେଇ ଦେବେ, ଜେଲରେ ରହିବେ ଏବଂ ସେ ଜେଲରୁ ବାହାରିବାକୁ ସମୟ ସାପେକ୍ଷ ହେବ, ତାର ବେଲ୍ ଫେଲ୍ ନାହିଁ।
କଟକ, ପୁରୀ, ବାଲେଶ୍ୱର, ବ୍ରହ୍ମପୁର, କେବଳ ଏହି ଚାରୋଟି ସ୍ଥାନ ନୁହେଁ, ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲରେ ସ୍ଥିତି ସମାନ। ସବୁଠି ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ସେବା ବନ୍ଦ। ସରକାର ଓ ଡାକ୍ତରଙ୍କ ଜିଦ୍ ଭିତରେ ବେଶୀ ହେଉଛନ୍ତି ରୋଗୀ। ଆନ୍ଦୋଳନ ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ବୃଦ୍ଧ ବୃଦ୍ଧା, ଛୋଟ ଛୋଟ ପିଲା ସକାଳୁ ଚିକିତ୍ସା ପାଇଁ ମେଡିକାଲକୁ ଆସିଥିଲେ ବି ଠିକ୍ ସମୟରେ ସେବା ପାଇପାରୁନାହାନ୍ତି।
ଆମେ ବହୁତ ଅସୁବିଧା ହେଉଛୁ, ବହୁତ ସମୟ ଧରି ୱେଟ୍ କଲୁଣି ଆମେ।
ଟିକଟ କାଟିକି ଛିଡ଼ା ହେଇଛନ୍ତି?
ଟିକଟ କାଟି 9ଟାରୁ ଛିଡ଼ା ହେଇଛୁ।
ତ ଏଠି କଣ କହିଲେ ଦେଖିବା ପାଇଁ?
କହିଲେ ତାଙ୍କର ଷ୍ଟ୍ରାଇକ୍ ଅଛି, 11ଟା 12ଟା ପରେ ଦେଖିବାକୁ କହୁଛନ୍ତି।
ଗୋଟେ ଆଖି ଅତି ସିରିୟସ୍ ଅଛି, ପୋଡ଼ାଜଳା କରୁଛି। ସେ ଯେଉଁ ପୁରା ଅତି ଅସୁସ୍ଥ ଅଛି ସେ ଲୋକ, ଆଉ ତାକୁ ବସେଇ ଦେଇକି ଗୋଟେ ଲୋକକୁ ବସେଇକି ଆଇଛି ସାର୍ଙ୍କୁ ଖୋଜିତେ। ସାର୍ ଦେଖିଲା ବେଳକୁ ଷ୍ଟ୍ରାଇକ୍ରେ ସବୁ ଅଛନ୍ତି।
ଡାକ୍ତର ଜିଦ୍ରେ ଅଟଳ ଥିବାବେଳେ ସର୍ଭିସ କଣ୍ଡକ୍ଟ ରୁଲ୍ ପାଠ ପଢ଼ାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହାପରେ 6 ମାସ ପାଇଁ ଏସ୍ମା ଲଗାଯାଇଛି। ତଥାପି ସ୍ୱାଭାବିକ ହେଉନି ଓପିଡି ସେବା। ସରକାର ଓ ଡାକ୍ତରଙ୍କ କଳି ଭିତରେ ଆଉ କେତେ ଦିନ ପେଶି ହେବେ ରୋଗୀ? Bureau report, Kanak news.